Good morning. ଓ ମୁଁ ଆପଣମାନଙ୍କ ଈଶ୍ୱର। ଓ ଆଜି ହେଉଛି ଜାନୁଆରୀ 24 ତାରିଖ 2025 ମସିହା ଆଉ ଶୁକ୍ରବାର। ଦେଖନ୍ତୁ, ବ୍ୟାଗ୍ ଭିତରୁ ମୁଁ କ'ଣ କାଢ଼ୁଛି। ଏଥିରେ ଅଟା ଅଛି। ଆଜିର ଇଏ ଶେଷ ଅଟାଟା, ମାନେ ଯେଉଁ ବେସନ ସହ କିଣିଥିଲି ସେଇ ସମୟରେ ବେସନଟା ସରିଯାଇଛି ଆଗରୁ, ଏଇ ଅଟାଟା ଆଜି ସରିଯିବ, ତାପରେ ଆଉ ନୂଆ ନେଇଯିବା। ଆଉ ଏ ବୋତଲରେ ଏଇଟା ପାଣି ଥିଲା। ଏଇଟା ତ ଏବେ ହେଇଯାଇଛି। ଚିନି ଆଉ ଏଇ ଅଟାକୁ ମିକ୍ସ କରିଦେଇଛି ପାଣିରେ ଚକଟିକି। ଏବେ କଡ଼େଇ ତେଲ ଏବେ ନେଇଯାଉଛି। ଶୀତ ଦିନ ପାଇଁ ଏଇଟା ଏମିତି ସତି ଯାଇଛି, ମାନେ ଏବେ ତରଳିବ ସେଇଟା। ଏଇ ତେଲଟା ମୁଁ ଆଣିଥିଲି ଅକ୍ଟୋବରରେ, ଯେଉଁ 18, 17, 18 ତାରିଖ 2024 ମସିହା, ସେଇ ପାଖାପାଖି 18, 19 ପାଖାପାଖି ହିଁ କିଣିଥିଲି। ସେଇ ତେଲ ହିଁ ଏପର୍ଯ୍ୟନ୍ତ ହୋଇ ରୋଷେଇ କାମରେ ବ୍ୟବହାର କରୁଅଛି।
ଏଥିରେ ପାଣି ଥିଲେ ତେଲରେ ସେଇ ଚଟୁଟା ଦେଇଦେଲେ ମାନେ ତେଲ ଛିଟିକି ପଡ଼ିଥାଏ, ସେଥିପାଇଁ ଆଗରୁ ପୋଛିଦେବା। ଆଉ ମୁଁ ତ ଆଗରୁ ସେ ଭୃସଙ୍ଗ ପତ୍ରର ଯେଉଁ ରହିଥିଲା ଭୃସଙ୍ଗ ପତ୍ର, ସେଇଟାକୁ ମିଶେଇକି ଅଟାରେ ଆଉ ଚିନି, ତାପରେ ଶୁଖିଲା ଲଙ୍କା ମିଶେଇକି ମଧ୍ୟ ବରା ତିଆରି କରୁଥିଲି।
ସମୟ ଏବେ 9:03 ହୋଇଗଲାଣି। ଏଥର ଆମର ପୁରା ପ୍ରସ୍ତୁତ ହୋଇଗଲା। ଏଥର ମୁଁ ଛାଣିଦିଏ। ଧନ୍ୟବାଦ।